ମା ପାଇଁ ମା ପାଇଁ
ଗଛଟିଏ, ଗଛଟିଏ।
ଯାଉ ଜୀବନ ଯାଉ,
ପରିବେଶ ବଞ୍ଚିଥାଉ।
ଜାନ ଯାଉ ଯାଉ ଜୀବନ ଯାଉ,
ପରିବେଶ ବଞ୍ଚିଥାଉ।
ଜାନ ଯାଉ ଯାଉ ଜୀବନ ଯାଉ,
ପରିବେଶ ବଞ୍ଚିଥାଉ।
ବଞ୍ଚିଥାଉ।
ଜାନ ଯାଉ ଯାଉ ଜୀବନ ଯାଉ,
ପରିବେଶ ବଞ୍ଚିଥାଉ।
ମା ପାଇଁ ମା ପାଇଁ ମା ପାଇଁ
ଗଛଟିଏ, ଗଛଟିଏ, ଗଛଟିଏ।
ଭବାନୀ ସାହୁ, ସମ୍ପାଦକ, ବରଗଡ଼ ନାଗରିକ ମଞ୍ଚ। ଆଜି ଗୋଟେ ବରଗଡ଼ରେ ଆମେ ସାମୁହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ କରିଛୁ ଏବଂ ଯେନ୍ ହିସାବରେ ଆଗରୁ ଆପଣ ଜାଣିଛନ୍ ଯେ ଗୋଟେ ଆଲୋଚନା ଚକ୍ର ବି ହେଇଥିଲା ପରିବେଶ ସୁରକ୍ଷା ଏବଂ ବୃକ୍ଷରୋପଣ, ସାମୁହିକ ବୃକ୍ଷରୋପଣକେ ନେଇକରି। ତ ସେଟା ଆଜି 13 ତାରିଖରେ ଆମେ ସେଟାକେ ମ୍ୟାଟେରିଆଲାଇଜ୍ କରିଛୁ। ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ସଂଗଠନ, କ୍ଲବ, ଇକୋ କ୍ଲବ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ବିଭିନ୍ନ ସଂଗଠନ ଆଜି ଆସିକିରି ଯୋଗ ଦେଇଥିଲେ। ଆଉ ଆଜି ଆମେ ବିଭିନ୍ନ ଭେରାଇଟିର ଚାରା ମାନେ ଆଜି ବୃକ୍ଷରୋପଣ କରୁଛୁ, ଯେନ୍ତା ସବ୍ କଲେକ୍ଟର ଅଫିସ ପ୍ରେମାଇସେସ୍ ଏରିଆରେ ହେଲା, ଜର୍ଜ ହାଇସ୍କୁଲ ପଡ଼ିଆରେ ହେଲା, ତାପରେ ମେନ୍ ରୋଡ଼ର ବିଭିନ୍ନ ସାଇଡ଼୍ରେ ହେଲା, ଏସବୁକେ ନେଇକରି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଇହାଦେର ଯେନ୍ ମୁଖ୍ୟ ବାର୍ତ୍ତା ଯେନ୍ଟା ରହୁଛି ଯେ ପରିବେଶର ସୁରକ୍ଷା ସବୁଥିରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛେ। ଆଉ ପରିବେଶକେ ସୁରକ୍ଷା କରବାର୍ ଲାଗି ହେଲେ ଗଛକେ ଲଗାବାର୍କେ ପଡ଼ବା ଏବଂ ଯେନ୍ ଜୀବିତ ଗଛ ମାନେ ଅଛନ୍ ତାଙ୍କର ସୁରକ୍ଷା କରବାର୍ ପଡ଼ବା। ତ ସେ ସଚେତନତା ବାର୍ତ୍ତା ଦେବାର୍ ଲାଗି, ଲୋକମାନଙ୍କ ଭିତରେ ଗୋଟେ ମେସେଜ ଦେବାର୍ ଲାଗି ଆଜିର କାର୍ଯ୍ୟକ୍ରମ ହେଇଛେ। ଆଗାମୀ ଦିନରେ ବି କାର୍ଯ୍ୟକ୍ରମ ମାନେ ଜାରି ରହିବ। ବିଭିନ୍ନ ଜାଗାରେ ଆମେ ସ୍ପଟ୍ ମାନେ ସିଲେକ୍ଟ କରିଛୁ ଏବଂ ବିଭିନ୍ନ ସଂଗଠନ ମାନଙ୍କୁ ଆମେ ଆପ୍ରୋଚ୍ ବି କରମୁ। ଆଉ ଆମେ ଚେଷ୍ଟା କରୁଛୁ ଯେ କେନ୍ସି ହିସାବରେ ବି ଯାହା ବି ଆମର ଦ୍ୱାରା ଯଥାସମ୍ଭବ ହେବ, ଆମେ କିଛି ନା କିଛି ଯୋଗଦାନ କରବାର୍ ଲାଗି।
ଆପଣ କିଛି ଦିନ ତଳେ ଜାଣିଛନ୍ ଯେ ବରଗଡ଼ ବିଶ୍ୱ ଏନଭାଇରନମେଣ୍ଟ ଡେ ଥିଲା, ଆଉ ତାର ପରେ ପରେ ଗୋଟେ ଆମର ବରଗଡ଼ରେ ସବୁ ସଂଗଠନକେ ନେଇକି ଗୋଟେ ମିଟିଂ ହେଇଥିଲା ଏବଂ ମିଟିଂରେ ଆମେ ଡିସାଇଡ଼୍ କରିଥିଲୁ ସାମୂହିକ ଭାବରେ ଗୋଟେ ବୃକ୍ଷରୋପଣ ପ୍ରୋଗ୍ରାମ କର୍ମା ବରଗଡ଼ର, ଏବଂ ବରଗଡ଼ ଯେନ୍ ଖାଲି ଜାଗା ଯେନ୍ ଗୁଡ଼ାକ ଅଛି ସେ ଜାଗାରେ ବୃକ୍ଷରୋପଣ କର୍ମା ସମସ୍ତେ ମିଶିକିରି ସବୁ ସଂଗଠନ। ଏବଂ ଆଜି ଆପଣ ଜାଣିଛନ୍ତି ଆଜି ମୋର ଜନ୍ମଦିନ ବି। ଏ ଅବସରରେ ଆମେ ସମସ୍ତଙ୍କୁ ଆଜି ବରଗଡ଼ର ସବୁ ସଂଗଠନମାନଙ୍କୁ ଯୋଡ଼ିବାର ଚେଷ୍ଟା କରିଛୁ ଏବଂ ଗୋଟେ ବ୍ୟାନର ତଲେ, ବରଗଡ଼ ନାଗରିକ ମଞ୍ଚର ବ୍ୟାନରରେ ସମସ୍ତ ସଂଗଠନମାନଙ୍କୁ ନେଇକରି ଆମେ ଗୋଟେ ବୃକ୍ଷରୋପଣ ପ୍ରୋଗ୍ରାମ ଆଜି ବରଗଡ଼ ସବ୍ କଲେକ୍ଟର କୋର୍ଟ ପରିସରରେ ଆଜି ଆରମ୍ଭ କରୁଛୁ। ଏବଂ ଏଇଟା ଆଜି ମ୍ୟୁନିସିପାଲିଟିର ବିଭିନ୍ନ ଜାଗା ଏବଂ ଜର୍ଜ ହାଇସ୍କୁଲ ପଡ଼ିଆ, ଏସବୁ ଜାଗାରେ ଯେନ୍ ଖାଲି ଅଛି ସବୁ ଜାଗାରେ ଆମେ ଜଗାବାର ଲାଗି ଗୋଟେ ଅଣ୍ଟା ଭିଡ଼ିଛୁ। ଏବଂ ଆପଣ ଜାଣିଛନ୍ ଯେ ଯେନ୍ତା ରକ୍ତଦାନ ଜୀବନଦାନ, ଆଜି ମାନେ ଏନଭାଇରନମେଣ୍ଟକେ ବଞ୍ଚାବାର ଲାଗି, ପରିବେଶକେ ବଞ୍ଚାବାର ଲାଗି ଆଜି ଗଛ ବୃକ୍ଷ ବହୁତ ଜରୁରୀ ଅଛି। ଅକ୍ସିଜେନର ଅଭାବ ଦେଖୁଛନ୍ ଦୁନିଆରେ ଆରମ୍ଭ ହେଇଗଲାନ ସବୁଆଡ଼େ। ତ ଅକ୍ସିଜେନ୍ ଯେନ୍ ମାନେ ଯଦି ଗଛ କଟା ବେଶୀ ହେଉଛି କିନ୍ତୁ ଗଛ ଲଗାବାର କାର୍ଯ୍ୟକ୍ରମଟା କମୁଛି, ତ ଗୋଟେ ଆୱାରନେସ୍ କରବାର ଲାଗି ଲୋକଙ୍କର ଭିତରେ ଏବଂ ଅକ୍ସିଜେନ୍ ପ୍ରଚୁର ପରିମାଣରେ କେମିତି ଏନଭାଇରନମେଣ୍ଟ ଆସିପାରବା ତାର ପ୍ରତି ଗୋଟେ ଆମେ ସଂଯମ ହେଇକରି ବରଗଡ଼ ନାଗରିକ ମଞ୍ଚର ନେତୃତ୍ୱରେ ସବୁ ସଂଗଠନ ନେଇକରି ଆଜି ବୃକ୍ଷରୋପଣ ପ୍ରୋଗ୍ରାମଟା କରିଛୁ ଆଜି। ଏବଂ ନାଗରିକ ମଞ୍ଚର ସଭାପତି ବି ଅଛେ। ମୁଇଁ କିଛି ଦିନ ତଳେ ଆମର ସମ୍ପାଦକ ଏବଂ କିଛି ବନ୍ଧୁକୁ ଧରିକି ମୁଇଁ ଡିଏଫ୍ଓଙ୍କ ପାଖେ ଯାଇଥିଲି ଚାରା ମାଗବାର ଲାଗି, ଏବଂ ସେ ଜାଗାରେ ଅଶୋକା ବିଲ୍ଡକନ୍ର ଯେନ୍ ଗଛ କଟାରୁ ନେଇକରି ବରପାଲିରୁ ନେଇକରି ସମ୍ବଲପୁର ପର୍ଯ୍ୟନ୍ତ ଯେତିକି ଗଛ କଟା ହେଇଛେ ତା ଡାଟା ମାଗିଥିଲି ଡିଏଫ୍ଓଙ୍କୁ, ଏବଂ ବରଗଡ଼ରେ କେତେ ଚାରା ଆପଣ ବୃକ୍ଷରୋପଣ କରିଛନ୍, କେତେ ଗଛ କଟା ହେଇଛେ ତା ଡାଟା ମୋତେ ଦଉନ୍ ବୋଲି କହିଥିଲି। ଏବଂ ପ୍ରାୟ ଆପଣ ବିଶ୍ୱାସ ନାଇଁ କରିବେ, ଆମର ଜଣେ ସାମ୍ବାଦିକ ବନ୍ଧୁ ବି ସେ ଜାଗାରେ ଥିଲେ, ତାଙ୍କର ସାମ୍ନାରେ ଆମେ ଗୋଟେ ଘଣ୍ଟା ଡିଏଫ୍ଓଙ୍କ ସାମ୍ନାରେ କଥା ହେଇଥିଲୁ। ଏବଂ ଆଜି ବି ଡିଏଫ୍ଓ ମୋତେ ସମୟ ଦେଇଥିଲେ କି ଯେ ଆଜି ଆସମି ଡିସ୍କସନ୍ କର୍ମା ବୋଲି। ନିଶ୍ଚିତ ଭାବରେ ଯେନ୍ଟା ଆପଣ କହୁଛନ୍ ଯେ ବୃକ୍ଷରୋପଣରେ ବେଶୀ ଦେଖାଯାଉଛେ, କିନ୍ତୁ ଏ ବୃକ୍ଷ କଟବାରେ ବେଶୀ କରାଯାଉଛେ, କିନ୍ତୁ ବୃକ୍ଷରୋପଣ ଦେଖାଯାଉଛି, କିନ୍ତୁ ଆଖି ଦୃଶିଆ ହେଇକରି ତାକେ ବୃକ୍ଷରୋପଣ ନାଇଁ ହେବାର୍ ସେ ଜାଗାରେ। ତ ନିଶ୍ଚିତ ଭାବରେ କେନ୍ସି ନା କେନ୍ସି ଜାଗାରେ ଗୋଟେ କମି ରହୁଛେ ଏବଂ ଇଚ୍ଛା ଶକ୍ତିର ଅଭାବ ରହୁଛେ ଡିଏଫ୍ଓ ଏବଂ ଡିପାର୍ଟମେଣ୍ଟ ପାଖରେ ଲାଗୁଛେ ମୋତେ ବି, କାରଣ ସେମାନେ ଯେତିକି ହିସାବ ଯେତିକି ପରିମାଣରେ ଗଛ ଜଗାବାର କଥା ନାଇଁ ଜଗାବାର, ଏବଂ ସରକାରଙ୍କ ପାଖରୁ ଯେନ୍ ସ୍କିମ୍ ଗୁଡ଼ାକ ଆଉଛି ସେଟା ପବ୍ଲିକକେ ଜଣାବାର ନାହିଁ। ଆମେ ତାଙ୍କୁ ପଚାରିଲୁ ଅନେକ ସ୍କିମ୍ କଥା, ଆପଣ ବିଶ୍ୱାସ ନାଇଁ କରିବେ, ଆମେ ଆଜି ଗଛ ଜଗେଇଛୁ। ଆମର ନାଗରିକ ମଞ୍ଚର ଧନ୍ୟବାଦ ଦେମି ଆମ ନାଗରିକ ମଞ୍ଚର ସଭ୍ୟମାନଙ୍କୁ, ସେମାନେ ନିଜେ କଣ୍ଟ୍ରିବ୍ୟୁସନ୍ କରିଛନ୍ ଜାଲି ଦେବାର୍ ଲାଗି। ଏ ଯେନ୍ ଫେନ୍ସିଂ ଅଛି ଗଛର ଫେନ୍ସିଂ ଦେବାର୍ ଲାଗି ଆମେ ବାଉଁଶ କିଣିଛୁ ନିଜେ, ଆମେ ଜାଲି ନିଜେ କିଣିଛୁ, ଖାଲି ଆମକୁ ଚାରା 200 ଚାରା ଦେଇଛନ୍ ଖାଲି ଡିଏଫ୍ଓ ମହାଶୟ। କିନ୍ତୁ ସରକାରଙ୍କୁ ମୁଇଁ ଆପଣଙ୍କ ଜରିଆରେ ଜଣାବାର୍କେ ଚାହୁଁଛେ ଯେ ଯଦି ସରକାରର ସ୍କିମ୍ ଅଛି, ଯଦି ସରକାର ଫେନ୍ସିଂ ଲାଗି ପଇସା ଦେଉଛନ୍, ଯଦି ସରକାର ଗଛ ଲଗାବାର ଲାଗି କହୁଛନ୍, ତ ଡିଏଫ୍ଓ ମହାଶୟ ଆମକୁ ମନା କାଁ ହେଲେ କରୁଛନ୍? ଫେନ୍ସିଂ ଲାଗି ଆମକୁ କୌଣସି ପ୍ରକାର ସୁବିଧା ନା ଦେବାର, କେନ୍ସି ଏନ୍ଜିଓର ନାଁ ଧରଲେ କେନ୍ସି ଏନ୍ଜିଓ ଆମ ପାଖରେ ନାଇଁ ବୋଲି କହିଲେ, ତ ଯଦି ଏନ୍ଜିଓ ନାଇନ ସେ ଗଛ ମାନେ ଲଗାଉଛନ୍ କେନ୍ତା ଭଟଲି ସେଆଡ଼କେ ଲଗାଉଛନ୍? ତାଙ୍କ ଡିପାର୍ଟମେଣ୍ଟର ଲୋକଙ୍କୁ ଆମେ ଡାକିଥିଲୁ, ସେମାନେ କେହି ନାଇଁ ଆସି ଆଜି, ବହୁତ ଦୁଃଖର କଥା।
ଆଜି ବରିଷ୍ଠ ନାଗରିକ ସଂଘ, ବାର ଆସୋସିଏସନ୍, ତାର ସାଙ୍ଗେ ଆହୁରି ବରଗଡ଼ ମହିଳା ସମିତି ସବୁ ମିଶିକରି ଆଜି ଇନ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ରଖିଥିଲୁ ଆଉ ବହୁତ ସୁନ୍ଦର ହେଲା। ଏଇଟା ଖାଲି ପ୍ଲାଣ୍ଟେସନ୍ ଗଛଟେ ଜଗେଇ ଦେଲେ ନା ହୁଏ, କେନ୍ତାକିରି ଆମେ ଯେନ୍ତା ଆମର ଛୁଆ ଜନ୍ମ ହେଲା ପରେ ତାକେ ଖଉଚୁଁ, ପିଉଚୁଁ, ବଡ଼ କରୁଚୁଁ, ତାର ହେନ୍ତା ଗଛର ବି ଯତ୍ନ ନେମୁ ବୋଲି ଆଜି ଆମେ ଏଇନ ପ୍ରତିଜ୍ଞା କଲୁ। ଆଉ ପରିବେଶ_ସୁରକ୍ଷା_ଜୀବନ_ରକ୍ଷା ଯେନ୍ଟାକି କହୁଛନ୍ ସମସ୍ତେ, ମା ପାଇଁ ଗଛଟି, ଏ ସବୁକେ ନେଇକରି ଆଜିର ଥିମ୍ ହେ। କିନ୍ତୁ ଆମେ ଗଛ ଜଗେଇଛୁ ଆଉ ସେଟା କେନ୍ତା ବଡ଼ କରମୁ, ସେଟା ଆମର ଲକ୍ଷ୍ୟ ଆଜି।
ଯେନ୍ ଗଛ ଜଗା ହେଇଛେ, ଆମର୍ ଜଙ୍ଗଲର ଯେହେତୁ ଫଳମୂଳ ଗଛ ସବୁ ବନ୍ଦ ହେଇଗଲାନ, ତାର ଲାଗି ଏଠାନେ ଫଳମୂଳ ଗଛ ଜଗା ହେଇକିରି ସବୁ ରଖା ହେଇଛି, ଯେନ୍ଟାକି ଜୀବଜନ୍ତୁ ଚଢ଼େଇ ମାନେ ଆସିକିରି ସେମାନେ ଖାଇପାରିବେ, ତାଙ୍କର ଜୀବିକା। ସେମାନେ ଯେହେତୁ ମାକଡ଼ ମାନେ ପ୍ରାଦୁର୍ଭାବ ଗାଁ ମାନଙ୍କୁ ବା ଇଥିରେ ଲାଗି ହଉଛି ନା ଫଳମୂଳ ଗଛଟା ନାଇଁ ରହବା। କୋର୍ଟ ପରିସରରେ ଫଳମୂଳ ଗଛ ଜଗା ହେଇଛି, ଯେନ୍ଟାକି ଚଢ଼େଇ ମାନେ ବି ଆସିକିରି ନିଜର ବସା ବନେଇ ପାରବେ, ଖାଇପାରବେ, ଆଉ ତାଙ୍କର ଗୋଟେ ଇକୋ ସିଷ୍ଟମଟେ ଆମର ବରଗଡ଼ ଟାଉନରେ ହେବାର୍ ଲାଗି ଆମେ କୋର୍ଟ ପରିସରରେ ଫଳମୂଳ ଗଛ ଜଗା ହେଇଛି। ମୁଭ୍ କରବାର ଯୁଡ଼େ କାରଣ ଅଛେ। ଗୋଟେ ହେଲା ବାଘ ସଂଖ୍ୟା କମିଯିବାଟା, ଆଉ ଗୋଟେ ହେଲା କି ଫଳମୂଳର ଅଭାବ। ଆମେ ଜଙ୍ଗଲରେ କେତେ ଫଳମୂଳ ଗଛ ଜଗା ହେଲା, କାଣା ହେଲା, ଆମେ କିଛି ଜାଣି ନ ପାରବାର୍। ସେଥିର ଲାଗି ସେ ଫଳମୂଳର ଅଭାବ ଲାଗି ସେମାନେ ଟାଉନ ଆଡ଼କେ ତାକର ପ୍ରବେଶ କରୁଛନ୍। ସେମାନେ ଯଦି ଜଙ୍ଗଲରେ ଫଳମୂଳ ଗଛ ଜଗା ହେଇପାରବା, ତାହେଲେ ଜୀବଜନ୍ତୁ ଆମ ଟାଉନ ଭିତରକେ ପ୍ରବେଶ ନାଇଁ କରନ୍।